ଗାଭାସ୍କର ହଠାତ୍ ବିସିସିଆଇ ଉପରେ ରାଗିଗଲେ। ପକ୍ଷପାତିତା ଅଭିଯୋଗ କରି ଚୟନକର୍ତ୍ତାଙ୍କ ଉପରେ ବର୍ଷିଥିଲେ। ଭାରତର ପୂର୍ବତନ ଅଧିନାୟକ ତଥା ମହାନ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ହଠାତ୍ ବିସିସିଆଇ ଉପରେ କ୍ରୋଧିତ ହୋଇଛନ୍ତି। ଇଣ୍ଡିଆ ଦଳ ଚୟନକର୍ତ୍ତାଙ୍କ ଉପରେ ସୁନୀଲ ଗାଭାସ୍କର ପକ୍ଷପାତିତା ଅଭିଯୋଗ କରିଛନ୍ତି। ଆସନ୍ତୁ ଆପଣଙ୍କୁ କହିବା ଯେ ରନ୍ ବର୍ଷା କରୁଥିବା ସତ୍ତ୍ୱେ ଚୟନକର୍ତ୍ତାମାନେ ଟିମ୍ ଇଣ୍ଡିଆର ଜଣେ ଦକ୍ଷ ଖେଳାଳିଙ୍କୁ ସ୍ଥାନ ଦେଇନାହାନ୍ତି। ଏହାପରେ ସୁନୀଲ ଗାଭାସ୍କର କ୍ରୋଧ ହରାଇ ସେ ଚୟନକର୍ତ୍ତାଙ୍କୁ ଗାଳି ଦେଇଥିଲେ। ଟିମ୍ ଇଣ୍ଡିଆର ଚୟନକର୍ତ୍ତାମାନେ ରନ୍ ବର୍ଷା କରୁଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ସରଫରାଜ ଖାନଙ୍କୁ ମଧ୍ୟ ମୂଲ୍ୟ ଦେଇନାହାନ୍ତି। ଯେତେବେଳେ ଏହି ଖେଳାଳି ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ପାଇଁ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ବୋଲି ବିବେଚନା କରାଯାଉଥିଲା। ଆଜିକାଲି ରଣଜୀ ଟ୍ରଫିରେ ସରଫରାଜ ଖାନଙ୍କ ବ୍ୟାଟ୍ ବହୁତ ବୋଲରଙ୍କୁ ସାମ୍ନା କରୁଛି। ତଥାପି ଚୟନକର୍ତ୍ତାମାନେ ଏହି ବ୍ୟାଟ୍ସମ୍ୟାନଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ଦେଉନାହାନ୍ତି। ବର୍ତ୍ତମାନ ସୁନୀଲ ଗାଭାସ୍କର ଏ ବିଷୟରେ ନିଜର କ୍ରୋଧ ପ୍ରକାଶ କରିଛନ୍ତି। ଚୟନକର୍ତ୍ତାଙ୍କୁ ପକ୍ଷପାତିତା ଅଭିଯୋଗ କରି ସୁନୀଲ ଗାଭାସ୍କର ସ୍ପୋର୍ଟସ ଟୁଡେକୁ କହିଛନ୍ତି, ଯଦି ଆପଣ ପତଳା ଏବଂ ଟ୍ରିମ୍ ବାଳକ ଖୋଜୁଛନ୍ତି, ତେବେ ଆପଣ ଫ୍ୟାସନ୍ ଶୋକୁ ଯାଇ କିଛି ମଡେଲ ନିଅନ୍ତୁ ଏବଂ ପରେ ସେମାନଙ୍କୁ ବ୍ୟାଟ୍ ଏବଂ ବଲ୍ ଦିଅନ୍ତୁ। ଏମିତି କହିଛନ୍ତି ସୁନୀଲ ଗାଭାସ୍କର।